ଏହି ଓଡ଼ିଆ ସିରିଏଲ ହିରୋଙ୍କୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରାନୀ ପଣ୍ଡାଙ୍କର ଆକ୍ଟିଂ ଆଉ ରାନୀ ପଣ୍ଡାଙ୍କର ଆଇଟମ୍ ଡ୍ୟାନ୍ସ ମଧ୍ୟ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ଆଜି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଖବର ବେଶ ଭାଇରାଲ ହେଉଛି କି ରାନୀ ପଣ୍ଡାଙ୍କ ବିବାହକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ରାନୀ ପଣ୍ଡା ପ୍ରକୃତରେ ସେ କାହାକୁ ବିବାହ କରିବେ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରାନୀ ପଣ୍ଡାଙ୍କୁ ନେଇକି ସବୁବେଳେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହୁଏ। ରାନୀ ପଣ୍ଡାଙ୍କୁ ସବୁବେଳେ ବିବାଦ ଘେରରେ ରାନୀ ପଣ୍ଡା ରହିଥାନ୍ତି। ଟିକିଏ କିଛି ହେଲେ ରାନୀ ପଣ୍ଡା ସିଧା ମୁହଁରେ ମୁହଁରେ ଶୋଧି ଦିଅନ୍ତି। ସେ କାହାକୁ କିଛି ଡରନ୍ତି ନାହିଁ। ସେ ସମସ୍ତଙ୍କ ଯାହା କୁହନ୍ତି ସତ କୁହନ୍ତି ଆଉ ସମସ୍ତଙ୍କ ମୁହଁରେ କୁହନ୍ତି ବୋଲି ରାନୀ ପଣ୍ଡା ସମସ୍ତଙ୍କ ଆଗରେ ଖରାପ ଓ ଚରିତ୍ରହୀନ ହୋଇସାରିଛନ୍ତି। କିନ୍ତୁ ରାନୀ ପଣ୍ଡା ଗୋଟେ ଏମିତି ଗୋଟେ ଭଲ ମଣିଷ। ରାନୀ ପଣ୍ଡାଙ୍କୁ ଯିଏ ପ୍ରକୃତରେ ଚିହ୍ନିଛି, ପ୍ରକୃତରେ ତାଙ୍କୁ ଭିତରୁ ଜାଣିଛି, ରାନୀ ପଣ୍ଡାଙ୍କ ଭଳି ଏ ସଂସାରରେ, ଏ ଦୁନିଆରେ କେହି ବି ନାହାନ୍ତି ବୋଲି ସେ କହିବ। କିନ୍ତୁ ରାନୀ ପଣ୍ଡାଙ୍କୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି ରାନୀ ପଣ୍ଡାଙ୍କ ବାହାଘରକୁ ନେଇକି। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ଆମେ ରାନୀ ପଣ୍ଡାଙ୍କ ବିଷୟରେ ଜାଣିବା। ରାନୀ ପଣ୍ଡା ପୂର୍ବରୁ ବହୁତ ସାରା ଯାତ୍ରା ପାର୍ଟିରେ ଆଇଟମ୍ ଡ୍ୟାନ୍ସ କରୁଥିଲେ। ତାଙ୍କର ଡ୍ୟାନ୍ସକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ପୂର୍ବରୁ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ହୋଇଥିଲା ତାଙ୍କର ଆଇଟମ୍ ଡ୍ୟାନ୍ସ ଯୋଗୁଁ। କିଛି ଯାତ୍ରା ଦର୍ଶକମାନେ ଏହାକୁ ବିରୋଧ କରିଥିଲେ। ତ ଏହି କାରଣରୁ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ହୋଇଥିଲା, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ମନା କରାଯାଇଥିଲା। କିନ୍ତୁ ରାନୀ ପଣ୍ଡା ସେ କେବେ ବି ହାର ମାନିନଥିଲେ। ସେ ପ୍ରଥମ ଥର ପାଇଁ ଗତ 2 ବର୍ଷ ହୋଇଯିବ, ସେ 2 ବର୍ଷ ହୋଇଯିବ, ସେ ପ୍ରଥମ ଥର ପାଇଁ ଯାତ୍ରା ପାର୍ଟିରେ ମଧ୍ୟ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତାଙ୍କର ଜୀବନ ଶୈଳୀ, ତାଙ୍କର ଜୀବନକୁ ନେଇକି ଆଧାରିତ କରାଯାଇଛି ଗୋଟେ ନୂଆ ଯାତ୍ରା ପାର୍ଟିରେ ସେ ଅଭିନୟ କରୁଛନ୍ତି। ତାଙ୍କ ଜୀବନ ଷ୍ଟୋରିକୁ ଯାତ୍ରାରେ ଉଲ୍ଲେଖ କରାଯାଇଛି ଆଉ ଏହି ଉଲ୍ଲେଖକୁ ନେଇକି ସେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଗୋଟେ ଓଡ଼ିଆ ସିରିଏଲ ହିରୋଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ରାନୀ ପଣ୍ଡା କିଛି ବି ମୁହଁ ଖୋଲି କହିନାହାନ୍ତି। ରାନୀ ପଣ୍ଡା ସେ କାହାକୁ ବିବାହ କରିବେ ଆଉ କେବେ ବିବାହ କରିବେ, କେମିତି ବିବାହ କରିବେ ସମ୍ପର୍କରେ ରାନୀ ପଣ୍ଡା କିଛି ବି ମୁହଁ ଖୋଲିକି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।